ବାଲେଶ୍ୱର ଜିଲ୍ଲା ଅନନ୍ତପୁରଠାରେ କାଂଶ ବାଂଶ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ରାଜନୈତିକ ଦଳର ଅତିଥିମାନେ ଯୋଗ କାଂଶ ବାଂଶ ମହୋତ୍ସବର ତାରତମ୍ୟ ଓ ଏହି ମହୋତ୍ସବ ଉଦ୍ଦେଶ୍ୟ ବିଷୟରେ ନିଜର ବହୁମୂଲ୍ୟ ଅଭିବାଦନ ରଖିଥିଲେ। ବିଜେପି, ବିଜେଡି ଏବଂ କଂଗ୍ରେସ ଦଳର ପୁରୁଖା ନେତାମାନେ ଉପସ୍ଥିତ ରହି ମହୋତ୍ସବର ଗୁଣଗାନ କରିଥିଲେ। ପ୍ରତ୍ୟେକ ଦିନ ଚଳଚ୍ଚିତ୍ର ଜଗତର ନାମୀଦାମୀ କଳାକାରମାନେ ଏଠାରେ ଆସି କଳା ପ୍ରଦର୍ଶନ କରିବା ସହିତ ଦର୍ଶକଙ୍କ ମନ ଜିଣିଥିଲେ। ଏହି ମହୋତ୍ସବରେ ଜଗନ୍ନାଥଙ୍କ 32 ବେଶ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମି ରହିଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଜାରି ରହିଥିବା ବେଳେ ଅଞ୍ଚଳବାସୀଙ୍କ ମନରେ ବେଶ୍ ଉତ୍ସାହ ଭରି ରହିଛି। ଗରମାଗରମ ଖାଦ୍ୟ ସହିତ 5 ଟଙ୍କାରେ ମିଳୁଥିବା ବିଭିନ୍ନ କସ୍ମେଟିକ୍ ଜିନିଷ କିଣିବା ପାଇଁ ଭିଡ଼ ଜମୁଥିବା ବେଳେ କଲିକତା ଜିଲାପି ଖାଇବା ପାଇଁ ବେଶ୍ ଭିଡ଼ ଜମୁଛି। ମହୋତ୍ସବରେ ଛୋଟ ବଡ଼ ପିଲାମାନଙ୍କ ପାଇଁ ରାମଦୋଳି, ୱାଟର ଡ୍ୟାନ୍ସ, ସେଲ୍ଫି ପଏଣ୍ଟ ବେଶ୍ ଆକୃଷ୍ଟ ସାଜିଛି। ବ୍ୟୁରୋ ରିପୋର୍ଟ ସହିତ ସୋରରୁ ସଚିଦାନନ୍ଦ ଦାସଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।
ସିନେମା ଦେଖିବାକୁ ଯିବେ ତ? ମନ୍ତ୍ରମୁଗ୍ଧ ସିନେମା ଆସିବାକୁ ଯାଉଛି ମେ 1 ତାରିଖ। ସମସ୍ତେ ଆସିବେ। କିଏ ଇଏ? ଟିକେଟ ମିଳିବନି, ବାଲେଶ୍ୱର ଯିବାକୁ ପଡ଼ିବ। ସମସ୍ତେ ଯିବେ? ଯିବେ ତ? ଓକେ, ମିଶିଲା ତାହେଲେ ନା ଆଗରୁ ଶୁଣିଛନ୍ତି, ଏବେ କହିଦଉଛନ୍ତି ଖାଲି?
ମୋ ନାଁ ଅସୀମା ପଟ୍ଟନାୟକ, ଘର ଅନନ୍ତପୁର। ମୁଁ ଆଜି କାଂଶ ବାଂଶ ମହୋତ୍ସବ ଦେଖିବା ପାଇଁ ଆସିଥିଲି। ଜଗନ୍ନାଥଙ୍କର 32 ବେଶକୁ ମୁଁ ବୁଲିଲି, ବହୁତ ମୋତେ ଭଲ ଲାଗିଲା। ରାମଦୋଳିରେ ବସିଥିଲି, ବହୁତ ଦୋକାନ ବି ପଡ଼ିଛି, ଖାଇବା ଦୋକାନ ପାଖରୁ ଝିଅମାନଙ୍କ ସଜବାଜ ଦୋକାନ, ଶାଢ଼ୀ ଦୋକାନ, ଶଙ୍ଖ ଦୋକାନ, ସବୁ ବିଭିନ୍ନ ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି। ମୋତେ ବହୁତ ଭଲ ଲାଗିଲା ଇଏ ମହୋତ୍ସବରେ। ଆଜି ମନ୍ତ୍ରମୁଗ୍ଧର ସବୁ ଆକ୍ଟର ମାନେ ବି ଆସିଥିଲେ, ଆକ୍ଟ୍ରେସ୍ ମାନେ ବି ଆସିଥିଲେ। ଆମ ମଞ୍ଚରେ ଗ୍ରହଣ କଲେ, ଆମକୁ ବହୁତ ଖୁସି ଲାଗିଲା। କାଂଶ ବାଂଶ ମହୋତ୍ସବ ବହୁତ ବଢ଼ିଆ ହେଇଛି। ହଁ, ପରୀକ୍ଷା ପରେ ଭାବିଥିଲୁ କି ଆସି ଏନ୍ଜୟ କରିବା, ଆଉ ଏତେ ଏନ୍ଜୟ କରୁଛୁ, ମାନେ କହିବା ବାହାରେ, ୱାର୍ଡସ୍ ନାହିଁ କହିବା ପାଇଁ। ବହୁତ ବଢ଼ିଆ ହେଇଛି।